ପଞ୍ଚଭୂତରେ ଲୀନ ହେଲା ବିଶିଷ୍ଟ ଶିକ୍ଷାବିତ୍ ଡକ୍‌ଟର ବିଜୟ ସାହୁଙ୍କ ପାର୍ଥିବ ଶରୀର। ଗାର୍ଡ ଅଫ୍ ଅନର ଦିଆଯିବା ପରେ ଭୁବନେଶ୍ବର ସତ୍ୟନଗର ଶ୍ମଶାନରେ ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଛି। ଶେଷକୃତ୍ୟରେ ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍, ଡିସିପିଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଓ ବନ୍ଧୁ ପରିଜନ ଉପସ୍ଥିତ ଥିଲେ। ଆଦର୍ଶ ସ୍କୁଲର ଉପଦେଷ୍ଟା ଡକ୍‌ଟର ବିଜୟ ସାହୁଙ୍କର ମରଶରୀର ଆଜି ଭୁବନେଶ୍ୱରରେ ପହଞ୍ଚିଥିଲା। ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ମିଶନ ଶକ୍ତିର କମିଶନର ତଥା ସଚିବ ସୁଜାତା କାର୍ତ୍ତିକେୟନ ମଧ୍ୟ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ବିମାନ ବନ୍ଦରରୁ ସ୍ୱର୍ଗତ ବିଜୟ ସାହୁଙ୍କ ପାର୍ଥିବ ଶରୀରକୁ ବାରଙ୍ଗ ରେସିଡେନ୍ସିଆଲ ସ୍କୁଲ ଓ ପଟିଆସ୍ଥିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ନିଆଯାଇଥିଲା। ଏହାପରେ ଶାସ୍ତ୍ରୀନଗରସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ପରିବାର ଲୋକ ଶେଷ ଦର୍ଶନ କରିଥିଲେ। ବାସଭବନରୁ ସତ୍ୟନଗର ଶ୍ମଶାନକୁ ନିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କରୋନାରେ ସଂକ୍ରମିତ ହୋଇଥିଲେ ବିଜୟ ସାହୁ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ସେଠାରେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା।
ଦୁଃଖଦ, ସମସ୍ତଙ୍କର ପାଇଁ ବଡ଼ କ୍ଷତି। ଆଜି ସରକାରଙ୍କ ତରଫରୁ ତାଙ୍କୁ ଶେଷ ସମ୍ମାନ ଷ୍ଟେଟ୍ ଅନର୍ସ ଦିଆଯାଇଛି। ଡିସିପି, ମୁଁ, ଏଡିଏମ୍ ସବୁ ଆସି ତାଙ୍କୁ ଶେଷ ସମ୍ମାନ ଦେଲୁ ଏବଂ ଷ୍ଟେଟ୍ ଅନର୍ସରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି।